ବ୍ରେକ୍ ପରେ ସ୍ୱାଗତ। ସାରା ବିଶ୍ୱରେ କର୍କଟ ରୋଗ ନିରନ୍ତର ବୃଦ୍ଧି ପାଉଛି, କିନ୍ତୁ ଏଥିମଧ୍ୟରୁ ଚର୍ମ କର୍କଟ ଏକ ଗମ୍ଭୀର ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ଗୋରା ଚମ ଥିବା ଲୋକଙ୍କ ମଧ୍ୟରେ ଏହାର ହାର ବହୁତ ଅଧିକ ଥିବା ଜଣାପଡ଼ିଛି। ବୈଜ୍ଞାନିକଙ୍କ ଗବେଷଣାରୁ ସ୍ପଷ୍ଟ ହୋଇଛି ଯେ ଚର୍ମର ରଙ୍ଗ, ମେଲାନିନ୍ର ପରିମାଣ ଏବଂ ସୂର୍ଯ୍ୟର ଅଲ୍ଟ୍ରାଭାୟୋଲେଟ୍ କିରଣର ସିଧାସଳଖ ପ୍ରଭାବ ଚର୍ମ କର୍କଟ ହେବାର ସମ୍ଭାବନାକୁ ବୃଦ୍ଧି କରେ। ମେଲାନିନ୍ ଏବଂ ଚର୍ମର ସୁରକ୍ଷା। ମେଲାନିନ୍ ଆମ ଚର୍ମର ପ୍ରାକୃତିକ ରଙ୍ଗ ଦ୍ରବ୍ୟ, ଯାହା ସୂର୍ଯ୍ୟର କ୍ଷତିକାରକ ୟୁଭି କିରଣରୁ ଆମକୁ ରକ୍ଷା କରେ। କଳା ଚର୍ମ ଥିବା ଲୋକଙ୍କ ପାଖରେ ମେଲାନିନ୍ ଅଧିକ ଥାଏ, ଯାହା ଏକ ପ୍ରାକୃତିକ ସନସ୍କ୍ରିନ୍ ଭାବରେ କାର୍ଯ୍ୟ କରେ। ଗବେଷଣାରୁ ଜଣାପଡ଼ିଛି ଯେ ମେଲାନିନ୍ ୟୁଭି ଦ୍ୱାରା ଚର୍ମରେ ହେଉଥିବା ଡିଏନ୍ଏ କ୍ଷତିକୁ ପ୍ରାୟ 3 ଗୁଣ ହ୍ରାସ କରିଥାଏ। ଅନ୍ୟପକ୍ଷରେ ଗୋରା ଲୋକଙ୍କ ପାଖରେ ମେଲାନିନ୍ ବହୁତ କମ୍ ଥାଏ, ଆଉ ଏହି କାରଣରୁ ସେମାନଙ୍କ ଚର୍ମ ଶୀଘ୍ର ପୋଡ଼ିଯାଏ ଏବଂ କର୍କଟ କୋଷ ଗଠନର ଆଶଙ୍କା ମଧ୍ୟ ବୃଦ୍ଧି ପାଏ। ଜେନେଟିକ୍ କାରଣ ମଧ୍ୟ ଦାୟୀ ହୋଇପାରେ। ଗୋରା ଚର୍ମ ଥିବା ଲୋକଙ୍କ କ୍ଷେତ୍ରରେ MC1R ଜିନ୍ ପ୍ରାୟତଃ ଦାୟୀ ବୋଲି ଜଣାପଡ଼େ। ଏହି ଜିନ୍ ମେଲାନିନ୍ ତିଆରି କରିବା ପାଇଁ ଦାୟୀ। ଯେତେବେଳେ ଏଥିରେ କୌଣସି ସମସ୍ୟା ଥାଏ, ସେତେବେଳେ ପର୍ଯ୍ୟାପ୍ତ ମେଲାନିନ୍ ଉତ୍ପାଦନ ହୁଏ ନାହିଁ ଏବଂ ୟୁଭିରୁ ସୁରକ୍ଷା ଦୁର୍ବଳ ହୋଇଯାଏ। ଏହି କାରଣରୁ ଗୋରା ଲୋକମାନେ ମେଲାନୋମା ଅଧିକ ଆଶଙ୍କାରେ ଥାଆନ୍ତି। ୟୁଭି କିରଣ ଏବଂ ବର୍ଦ୍ଧିତ ବିପଦ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ଆନ୍ତର୍ଜାତୀୟ କର୍କଟ ରୋଗ ଗବେଷଣା ଏଜେନ୍ସି ଅନୁଯାୟୀ 2022 ମସିହାରେ ସାରା ବିଶ୍ୱରେ ପ୍ରାୟ 3.32 ଲକ୍ଷ ନୂତନ ମେଲାନୋମା ମାମଲା ପଞ୍ଜୀକୃତ ହୋଇଥିଲା, ଆଉ ଏଥିମଧ୍ୟରୁ ପ୍ରାୟ 2.67 ଲକ୍ଷ ମାମଲା ୟୁଭି ରଶ୍ମି ଯୋଗୁଁ ହୋଇଥିଲା। ଏହି ସଂଖ୍ୟା ଦର୍ଶାଉଛି ଯେ ସୂର୍ଯ୍ୟକିରଣରେ ଅତ୍ୟଧିକ ସମୟ ବିତାଇବା, ସୁରକ୍ଷା ବିନା ଟ୍ୟାନିଂ ଏବଂ ଓଜନ ସ୍ତର ହ୍ରାସ ସିଧାସଳଖ ଚର୍ମ କର୍କଟ ରୋଗ ସହିତ ଜଡ଼ିତ। ତେବେ ଆମେରିକାର ନ୍ୟାସନାଲ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରକାଶିତ ଏକ ଗବେଷଣାରୁ ଜଣାପଡ଼ିଛି ଯେ କଳା ଏବଂ ମାଟିଆ ଚର୍ମ ଥିବା ଲୋକଙ୍କ ତୁଳନାରେ ଧଳା ବା ଗୋରା ଲୋକଙ୍କ ମଧ୍ୟରେ ଚର୍ମ କର୍କଟ ହେବାର ଆଶଙ୍କା ଅନେକ ଗୁଣ ଅଧିକ। ଗବେଷଣା ଅନୁଯାୟୀ କକେସିଆନ୍ ଜନସଂଖ୍ୟାରେ ମେଲାନୋମାର ଜୀବନକାଳର ବିପଦ ପ୍ରାୟ 2.6%, ଯେତେବେଳେ ଆଫ୍ରିକୀୟ ଏବଂ ଏସୀୟ ବଂଶୋଦ୍ଭବ ଲୋକଙ୍କ ମଧ୍ୟରେ ଏହି ହାର 0.1 ପ୍ରତିଶତରୁ କମ୍ ଥିବା ଜଣାପଡ଼ିଛି। ଏହି ପାର୍ଥକ୍ୟ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଚର୍ମର ରଙ୍ଗ ଏବଂ ମେଲାନିନ୍ର ପରିମାଣ ଚର୍ମ କର୍କଟ ଉପରେ ଗଭୀର ପ୍ରଭାବ ପକାଇଥାଏ। 2024 ଏବଂ 25 ବର୍ଷର ତଥ୍ୟ ଦର୍ଶାଉଛି ଯେ ଚର୍ମ କର୍କଟ, ବିଶେଷ କରି ମେଲାନୋମା ନିରନ୍ତର ବୃଦ୍ଧି ପାଉଛି। ମେଲାନୋମା ଫାଉଣ୍ଡେସନର ଏଆଇଏମ୍ ଅନୁଯାୟୀ 2024 ମସିହାରେ ଆମେରିକାରେ ପ୍ରାୟ 2 ଲକ୍ଷରୁ ଅଧିକ ନୂତନ ମେଲାନୋମା ମାମଲା ରିପୋର୍ଟ ହୋଇଥିଲା, ଯେଉଁଥିରୁ ପ୍ରାୟ 1 ଲକ୍ଷରୁ ଅଧିକ ଆକ୍ରମଣାତ୍ମକ ଏବଂ 99,000ରୁ ପ୍ରାୟ 99,700 ଅଣ ଆକ୍ରମଣାତ୍ମକ ଥିଲା। ଯେତେବେଳେ ପ୍ରାୟ 7990 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହି ସମୟରେ 2025ରେ ଆନୁମାନିକ ତଥ୍ୟ ଅନୁଯାୟୀ ଆମେରିକାରେ ପ୍ରାୟ 1 ଲକ୍ଷ ନୂତନ ଆକ୍ରମଣାତ୍ମକ ମେଲାନୋମା ମାମଲା ଏବଂ 1 ଲକ୍ଷରୁ ଅଧିକ ମେଲାନୋମା ଇନ୍ ସିଟୁ ମାମଲା ପଞ୍ଜୀକୃତ ହୋଇଥିଲା, ଯାହା ପ୍ରାୟ 8430 ମୃତ୍ୟୁର କାରଣ ହେବ ବୋଲି ଆଶା କରାଯାଉଛି। ତେବେ ଗୋରା ଲୋକଙ୍କ ଚର୍ମ କର୍କଟ ହେବାର ମୁଖ୍ୟ କାରଣ ହେଉଛି ସେମାନଙ୍କ ଚର୍ମରେ ମେଲାନିନ୍ର ଅଭାବ, ଆଉ ଏହି ଅଭାବ ସେମାନଙ୍କୁ ୟୁଭି ବିକିରଣ ଦ୍ୱାରା ହେଉଥିବା ଡିଏନ୍ଏ କ୍ଷତି ପାଇଁ ଅଧିକ ଦୁର୍ବଳ କରିଥାଏ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଡାକ୍ତର ମାନସ ପୁହାଣ, ଚର୍ମ ରୋଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ଚର୍ମ କର୍କଟ ଉପରେ ଆମେ ଆଲୋଚନା କରୁଛେ। ସାର୍, ଗୋରା ଲୋକଙ୍କୁ ଅଧିକ ଆଶଙ୍କା ଥାଏ, ୟା ଯାହା ଗବେଷଣାରୁ କୁହାଯାଉଛି।
ଆଜ୍ଞା, ଆମର କଣ ଦେଖନ୍ତୁ, ଆମେ ଯୋଉ ଅଲ୍ଟ୍ରାଭାୟୋଲେଟ ଲାଇଟ୍ ରହିଲା, ଯୋଉଟା ଆମର ସୂର୍ଯ୍ୟ କିରଣରେ ଥାଏ, ସେଥିରେ ତିନି ପ୍ରକାର ଥାଏ, ଅଲ୍ଟ୍ରାଭାୟୋଲେଟ ସି, ବି ଆଉ ଏ। ସିଟା ତ ଆମେ ଜାଣିଛୁ, ଓଜୋନ ଲେୟାର ଯୋଉ ଗୋଟେ ଆମର ଅଛି ଆର୍ଥ ଉପରେ, ସେଠି ଫିଲ୍ଟର ହେଇଯାଏ। ତାପରେ ରହିଲା ଅଲ୍ଟ୍ରାଭାୟୋଲେଟ ବି ଆଉ ଅଲ୍ଟ୍ରାଭାୟୋଲେଟ ଏ। ଅଲ୍ଟ୍ରାଭାୟୋଲେଟ ବି ଟା ରିଫ୍ଲେକ୍ଟେଡ ଲାଇଟ ରେ ନଥାଏ, କିନ୍ତୁ ଅଲ୍ଟ୍ରାଭାୟୋଲେଟ ଏ ଟା ଯଦି ଆମେ ବାରଣ୍ଡାରେ ବସୁଛୁ, ସେଠି ମଧ୍ୟ ପଡିଥାଏ। ତେବେ ଆମର ଆଉ ଗୋଟେ ଜିନିଷ ଭଗବାନ ଆମକୁ ପ୍ରୋଟେକ୍ସନ ଦେଇଛି, ଯୋଉଟା ମେଲାନିନ ବା ଶ୍ୱେତକଣିକା କହୁଛେ, ଯୋଉ ଆମ ଚର୍ମରେ ଗୋଟେ ଯୋଉ କଲର ଅଛି, ସିଏ କଣ କରେ, ସେ ସ୍କିନ୍ ଟା ଲାଇଟ ଟାକୁ ରିଫ୍ଲେକ୍ଟ କରିଦିଏ।
ଯାହାର ଯୋଉମାନେ ପୁରା ଗୋରା ଥାନ୍ତି, ଯୋଉମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରି, ଯୋଉ ଫରେନ୍ କଣ୍ଟ୍ରିରେ ଯୋଉମାନେ ଅଛନ୍ତି, ଯୋଉମାନଙ୍କର ସ୍କିନ୍ ଟା ପୁରା ହ୍ୱାଇଟ୍, ସେମାନଙ୍କର ସେଇ ପ୍ରୋଟେକ୍ସନ ମେକାନିଜିମ ଟା ନଥାଏ। ତେଣୁ ତା ଦ୍ୱାରା କଣ ହୁଏ, ସେଇ ଅଲ୍ଟ୍ରାଭାୟୋଲେଟ ବିଟା ସିଧା ଭିତରକୁ ପଶିକି ସ୍କିନ୍ ଭିତରେ ସେ ସେଲ୍ ଗୁଡାକୁ ଡ୍ୟାମେଜ କରେ, ଡିଏନଏ ଡ୍ୟାମେଜ କରେ, ଯୋଉଟା ଆପଣ କହୁଥିଲେ। ସୋ ସେଇ ଇଫେକ୍ଟଟା ଯଦି ଆମର କଳା ହେଇଥାଏ, ସେଥିପାଇଁ ଦେଖିବେ ଆପଣ ସନ୍ ବାଦିଂ କହନ୍ତି। ଆମ କଣ୍ଟ୍ରିରେ ଆମେ ସନସ୍କ୍ରିନ୍ ଲଗାଉଛୁ, ସେମାନେ କଣ କରୁଛନ୍ତି, ଯାଇକି ଦେଖିବେ ସମୁଦ୍ର କୂଳରେ ସେମାନେ ଶୋଇଥାନ୍ତି ବାଲିରେ, ସେଟା ଆକ୍ଚୁଆଲି ପର୍ପସଫୁଲି ଶୁଅନ୍ତି, ସେଟା କୁହନ୍ତି ସନ୍ ବାଦିଂ, ଯାହାଦ୍ୱାରା ଟ୍ୟାନିଂ ହୁଏ। ଟ୍ୟାନିଂ ମାନେ ଟିକେ ମେଲାନିନ୍ ପ୍ରଡକ୍ସନ ହବ, ଯୋଉ ମେଲାନିନ୍ ଟା ତାଙ୍କୁ ଫର୍ଦର ଅଲ୍ଟ୍ରାଭାୟୋଲେଟ ଡ୍ୟାମେଜ ରୁ ପ୍ରୋଟେକ୍ଟ କରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ମାନସ ପୁହାଣ ଥିଲେ। ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଯେତେବେଳେ ସାରା ବିଶ୍ୱରେ କର୍କଟ ରୋଗ ନିରନ୍ତର ବୃଦ୍ଧି ପାଉଛି ଆଉ ଏ ଭିତରେ ଚର୍ମ କର୍କଟ ଏକ ଗମ୍ଭୀର ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ଗୋରା ଚର୍ମ ଥିବା ଲୋକଙ୍କ ମଧ୍ୟରେ ଏହାର ହାର ବହୁତ ଅଧିକ ଥିବା ବର୍ତ୍ତମାନ ଜଣାପଡ଼ୁଛି। ବୈଜ୍ଞାନିକ ଗବେଷଣାରୁ ଏ ସ୍ପଷ୍ଟ ହୋଇଛି ଯେ ଚର୍ମର ରଙ୍ଗ, ମେଲାନିନ୍ର ପରିମାଣ ଏବଂ ସୂର୍ଯ୍ୟର ଅଲ୍ଟ୍ରାଭାୟୋଲେଟ୍ କିରଣର ସିଧାସଳଖ ପ୍ରଭାବ ଚର୍ମ କର୍କଟ ହେବାର ସମ୍ଭାବନାକୁ ବୃଦ୍ଧି କରୁଛି। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।